ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3Fର 9 ନମ୍ବର ଓ 10 ନମ୍ବର କ୍ୱେଶ୍ଚନ୍ର ସମାଧାନ କରିବା। ପିଲାମାନେ ଭଲ ଭାବରେ ଦେଖ, କାରଣ ଏଇ ଦୁଇଟି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ଦୁଇଟି କ୍ୱେଶ୍ଚନ୍ରୁ ପରୀକ୍ଷାରେ ନିଶ୍ଚିତ ଭାବରେ ଗୋଟିଏ 5 ମାର୍କିଆ କ୍ୱେଶ୍ଚନ୍ ଆସେ। ତେଣୁ ପିଲାମାନେ ଭଲ ଭାବରେ ଦେଖ। କ୍ୱେଶ୍ଚନ୍ ନମ୍ବର 9 ପିଲାମାନେ ଦେଖ, ନିମ୍ନଲିଖିତ ପଲିନୋମିନାଲ ଗୁଡ଼ିକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ଏଇ ଯେଉଁ ପଲିନୋମିନାଲ ଗୁଡ଼ିକ ଦେଇଛି, ଏଗୁଡ଼ିକୁ କ'ଣ କରିବା ପିଲା? ପୂର୍ଣ୍ଣ ବର୍ଗରେ ପରିଣତ କରିବା। ବୁଝିପାରିଲ କି? ତେଣୁ ପିଲାମାନେ ଆସ, 9 ନମ୍ବର I ଅଙ୍କର ସମାଧାନ କିପରି ହେଉଛି ଦେଖିବା। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 9ର I, 4x square plus 12xy plus 9x square। ତାହେଲେ ପିଲାମାନେ ଦେଖ, ଏକୁ ଅଭେଦ ପ୍ରୟୋଗ କରିବା ଆଗରୁ ଭଲ ଭାବରେ ଦେଖିବ, ପ୍ରଥମ ପଦଟି ଗୋଟେ ପୂର୍ଣ୍ଣବର୍ଗ ଏବଂ ଶେଷ ପଦଟି ଗୋଟିଏ ପୂର୍ଣ୍ଣବର୍ଗ, ଅର୍ଥାତ୍ ତିନୋଟି ପଦ ମଧ୍ୟରୁ ଅତି କମରେ ଦୁଇଟି ପଦ ପୂର୍ଣ୍ଣବର୍ଗ ଥିବ ଏବଂ ଅନ୍ୟ ପଦଟି 2ab ଫର୍ମରେ ରହୁଥିବ। ତାହେଲେ ଆମେ ଏକୁ a square plus b square plus 2ab ଫର୍ମରେ ପକାଇ ପାରିବା। ତାହେଲେ ପିଲାମାନେ ଦେଖ, ଏଠି ଅଛି 4x square। 4ଟା ଦେଖ ପିଲା, 4 ହେଲା 2ର ବର୍ଗ, ଏକ୍ସ ସ୍କୋୟାର ହେଲା ଏକ୍ସର ବର୍ଗ, ତାହେଲେ ଏଟା ହେଲା 2xର ହୋଲ୍ ସ୍କୋୟାର, ଠିକ୍ ଅଛି, ପ୍ଲସ୍ 9y square. ପିଲାମାନେ ଦେଖ, 9ଟା ହେଲା 3ର ବର୍ଗ, ୱାଇ ସ୍କୋୟାରଟା ହେଲା ୱାଇର ବର୍ଗ, ତାହେଲେ ହେଲା 3ୱାଇର ହୋଲ୍ ସ୍କୋୟାର। ତାହେଲେ ପିଲା ଆମେ ପାଇଗଲେ a square plus b square। ତାପରେ ପଦଟି ପିଲା କ'ଣ? ପ୍ଲସ୍ 2ab। ତାହେଲେ 2 ଏ ହେଲା 2x, ବି ହେଲା 3y। ପିଲାମାନେ ଏକୁ ଗୁଣିକି ଦେଖିବ ଏଇ ତୃତୀୟ ପଦଟି ହେଉଛି କି ନାହିଁ। ଦେଖ, 2 ଦୁନେ 4, 3 ବାର ଅଛି ବାର, ଏକ୍ସ ଇଣ୍ଟୁ ୱାଇ ହେଲା ଏକ୍ସ ୱାଇ, ତାହେଲେ ହେଇଯାଉଛି। ତାହେଲେ ଏଟା ସୂତ୍ର କ'ଣ ପଡ଼ିବ? A square plus b square plus 2ab। ପିଲାମାନେ a square plus b square plus 2abର ସୂତ୍ର କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ପିଲା ଏହା ଗୋଟେ ପୂର୍ଣ୍ଣବର୍ଗରେ ପରିଣତ ହେଇଗଲା। ଭଲ ଭାବରେ ଅଙ୍କ କରିବା ଆଗରୁ ପ୍ରଥମେ ଦେଖିବ ଏଟା କେଉଁ ଫର୍ମରେ ଅଛି, ଅର୍ଥାତ୍ କେଉଁ ଅଭେଦ ପ୍ରୟୋଗ କରିହେବ, ସେଇ ରୂପରେ ଏକୁ ଭାଙ୍ଗିଲେ ଆମେ ଅଭେଦ ପ୍ରୟୋଗ କରିପାରିବା। ବୁଝିପାରିଲ କି? ଆସ question number second I. Question number second ଆଇରେ ପିଲା ଦେଖ, 64m square minus 48mn plus 9n square। ତାହେଲେ ପିଲାମାନେ 64ଟା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ 8ର ସ୍କୋୟାର ହେଉଛି 64। 9ଟା ହେଉଛି ଗୋଟିଏ ପୂର୍ଣ୍ଣବର୍ଗ, କାରଣ 3ର ସ୍କୋୟାର ହେଉଛି 9। ତେଣୁ ପିଲା ଏଇ ଦୁଇଟି ପଦ ଅଛି ପୂର୍ଣ୍ଣବର୍ଗରେ, ତାହେଲେ ଆଗେ ଲେଖିଦେବା 8mର ହୋଲ୍ ସ୍କୋୟାର ଯିଏ ହେଲା 64m square plus 3nର whole square ଯିଏ ହେଲା 9n square. ତାହେଲେ ପିଲା a square plus b square ପାଇଲେ। ତୃତୀୟ ପଦଟି ଅଛି କ'ଣ? ମାଇନସ୍ 48mn। ତାହେଲେ ଏଟାକୁ ମାଇନସ୍ 2ab ଫର୍ମକୁ ଆଣିବା। ମାଇନସ୍ 2 ଏ ହେଲା ପିଲା କିଏ? 8m, ବି ହେଲା କିଏ? 3n। ଆମେ ଲେଖି ସାରିଲା ପରେ ଏକୁ ଗୁଣିକି ଦେଖିବା ଏ ତୃତୀୟ ପଦଟି ସହିତ ସମାନ ହେଉଛି କି ନାହିଁ, ନଚେତ୍ ଏହା ଏହି ଅଭେଦ ପ୍ରୟୋଗ ହୋଇପାରିବ ନାହିଁ। 8 ଦୁନେ 16, 16 ତିରି 48 ହେଇଗଲା ମାଇନସ୍ 48, ଏମ୍ ଇଣ୍ଟୁ ଏନ୍ ହେଲା ଏମ୍ ଏନ୍। ତାହେଲେ ପିଲା ଇଏ କେଉଁ ଅଭେଦ ପ୍ରୟୋଗ ହେଲା? A square plus b square minus 2ab, ଯିଏ ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ question number third I. Question number third I ପିଲା ଦେଖ, ଦେଇଛି 4x square minus 4x plus 1। ଏଠି ପିଲା ଦେଖ, 4x square ଗୋଟେ ପୂର୍ଣ୍ଣବର୍ଗ, 1 ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 4x square ହେଉଛି 2xର ହୋଲ୍ ସ୍କୋୟାର ପ୍ଲସ୍ 1 ହେଉଛି 1ର ସ୍କୋୟାର। ଠିକ୍ ଅଛି ପିଲା? ତାହେଲେ ମାଇନସ୍ ଏଠି ଅଛି ମାଇନସ୍, ତୃତୀୟ ପଦଟି ଅଛି କ'ଣ? ମାଇନସ୍। ତେଣୁ ଏଟା ମାଇନସ୍ 2ab ଫର୍ମକୁ ଆଣିବା। ମାଇନସ୍ 2 ଏ ହେଲା 2x, ବି ହେଲା 1। ବର୍ତ୍ତମାନ ଗୁଣିକି ଦେଖ, 2 ଦୁନେ 4, କେ 4, ତେଣୁ ହେଲା ମାଇନସ୍ 4, ଏକ୍ସ ଅଛି ଏକ୍ସ, ତେଣୁ ହେଇଗଲା। ତାହେଲେ ଏଠି ସୂତ୍ର କ'ଣ ପଇଲା? A square plus b square minus 2ab। ତାହେଲେ ଲେଖିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ବୁଝିପାରିଲେ ପିଲା? ଭଲ ଭାବରେ ଭିଡ଼ିଓକୁ ଦେଖ, ଗୋଟି ଗୋଟି କରି ଦେଖ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ। ବୁଝିପାରିଲ କି? ତେଣୁ ଯେଉଁ ନୂଆ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ତୁମକୁ ପାଠ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ କମେଣ୍ଟ କରିବ। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର IV। ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ର IV ପିଲା ଦେଖ ଦେଇଛି x square plus 4y square plus z square plus 4xy plus 4yz plus 2zx। ତେବେ ପିଲା, ଏହା କେଉଁ ଅଭେଦ ପ୍ରୟୋଗ ହେବ ଦେଖ। ବର୍ତ୍ତମାନ ଦେଖ, ଏଇ ତିନୋଟି ପଦ ଅଛି ପୂର୍ଣ୍ଣବର୍ଗ, ଏଟା ଅଛି 2ab, ଏଟା ଅଛି 2bc, ଏଟା ଅଛି 2ca ଫର୍ମରେ। ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ପଢ଼ିଥିଲେ a plus b plus ସିର ହୋଲ୍ ସ୍କୋୟାର ସୂତ୍ର କ'ଣ ଥିଲା? A square plus b square plus c square plus 2ab plus 2bc plus 2ca। ଠିକ୍ ଅଛି, ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପଢ଼ିଥିଲେ। ବର୍ତ୍ତମାନ ଦେଖ, ଏଇ ପଦଟି ଗୋଟେ ପୂର୍ଣ୍ଣବର୍ଗ, ଏଇଟା ଗୋଟେ ପୂର୍ଣ୍ଣବର୍ଗ, ଏଇଟା ଗୋଟେ ପୂର୍ଣ୍ଣବର୍ଗ। ତେଣୁ ସେଇ ଫର୍ମରେ ଅଛି, ଏଟା ବି ଗୋଟେ ପୂର୍ଣ୍ଣବର୍ଗ, ଏଟା ବି ଗୋଟେ ପୂର୍ଣ୍ଣବର୍ଗ, ଏଟା ବି ଗୋଟେ ପୂର୍ଣ୍ଣବର୍ଗ। ତେଣୁ ପିଲା ଏଇ ଫର୍ମରେ ପକାଇବା। ଦେଖ, ଏକ୍ସର ସ୍କୋୟାର ଯେ ହେଲା ଏକ୍ସର whole square plus 4y square ଯେ ହେଲା 2ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଜେଡ଼୍ର ସ୍କୋୟାର ଯେ ହେଲା ଜେଡ଼୍ର ସ୍କୋୟାର। ତାହେଲେ ଆମେ ପାଇଗଲେ a square b square c square ପାଇଗଲେ। ତେବେ ତାପରେ କ'ଣ ପ୍ଲସ୍ 2ab ଆସ ପକାଅ। 2a ହେଲା ଏକ୍ସ, ବି ହେଲା 2y plus 2 ଏ ଜାଗାରେ ଅଛି ଏକ୍ସ, ବି ଜାଗାରେ ଅଛି 2y plus 2bc, 2 ବି ଜାଗାରେ ଅଛି 2y, C ଜାଗାରେ ଅଛି z plus 2ca, 2 C ଜାଗାରେ ଅଛି ଜେଡ୍, ଏ ଜାଗାରେ ଅଛି ଏକ୍ସ। ତାହେଲେ ପିଲା ଲେଖି ସାରିଲା ପରେ ଆମେ ଏକୁ ଗୁଣିକି ଦେଖିବା ଏଇ ଯେଉଁ ତିନୋଟି ପଦ ହେଉଛି କି ନାହିଁ। ଯଦି ଏ ତିନୋଟି ପଦ ଏ ତିନୋଟି ପଦର ଗୁଣଫଳ ସଙ୍ଗେ ସମାନ ହେବ, ତାହେଲେ ନିଶ୍ଚିତ ଭାବରେ ଏଇ ସୂତ୍ର ଆମେ ପକାଇ ପାରିବା। ଯଦି ନ ହେବ, ତାହେଲେ ନିଶ୍ଚିତ ଭାବରେ ଏହା ଏଇ ସୂତ୍ର ପଡ଼ିବ ନାହିଁ, ଅନ୍ୟ କୌଣସି ସୂତ୍ର ପଡ଼ିବ। ତେବେ ଦେଖିବା। ତାହେଲେ ବର୍ତ୍ତମାନ ଦେଖ, 2 ଦୁନେ 4 ଏକ୍ସ ଇଣ୍ଟୁ ୱାଇ ଯେ ହେଲା ଏକ୍ସ ୱାଇ, ତାହେଲେ ଏଇ ପଦଟା ଏଇ ପଦ ସାଙ୍ଗେ ସମାନ ହେଇଗଲା। ବର୍ତ୍ତମାନ 2 ଦୁନେ 4 ୱାଇ ଜେଡ଼୍, ଏଇଟା ଦେଖ 4 ୱାଇ ଜେଡ଼୍। ବର୍ତ୍ତମାନ ଏଇଟା ଦେଖ 2 ଜେଡ଼୍ ଏକ୍ସ, ଏଇଟା ପିଲା ଦେଖ 2 ଜେଡ଼୍ ଏକ୍ସ ଅଛି, ତାହେଲେ ଏଇ ସୂତ୍ରରେ ପଡ଼ିଗଲା। ତାହେଲେ ବର୍ତ୍ତମାନ ଆସ, ତାହେଲେ ଇଏ କେଉଁ ସୂତ୍ର ହେଲା? A square plus b square plus c square plus 2ab plus 2bc plus 2ca। ତାହେଲେ ହେଲା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତାହେଲେ ବର୍ତ୍ତମାନ ଏହା ଗୋଟେ ପୂର୍ଣ୍ଣବର୍ଗ ହେଇଗଲା, ବୁଝିପାରିଲେ କି? ସେଇଭଳି ପିଲା ଆସ କ୍ୱେଶ୍ଚନ୍ ନମ୍ବର ଭି। ତ ପିଲାମାନେ ଦେଖ, question number V, 4x square plus y square plus z square minus 4xy plus 2yz minus 4xz। ପିଲାମାନେ, ସମାଧାନ କରିବା ପୂର୍ବରୁ ତୁମେ କେତୋଟି କଥା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ପ୍ରଥମ କଥା ହେଲା, ଏଇ ଯେଉଁ ଅଜ୍ଞାତ ରାଶି ଗୁଡ଼ିକ ଅଛି ଏଠି ଏ ବି ସି, ଏଠି ଯେଉଁ ଅଜ୍ଞାତ ରାଶି ଗୁଡ଼ିକ ଅଛି, ଆମେ ଯେତେବେଳେ 2ab 2bc 2ca ଫର୍ମରେ ପରିଣତ କରିବା, ଆମେ ପ୍ରଥମେ ଦେଖିଦେବାକୁ ପଡ଼ିବ ଏ ଯେଉଁ ତିନୋଟି ପଦ ଏ ବି ଫର୍ମରେ ଅଛି କି ନାହିଁ। ଦେଖ, ଏଠି ଅଛି ଏକ୍ସ ୱାଇ, ଏଠି ଏର ଅଛି ଏକ୍ସ, ବିର ଅଛି ୱାଇ। ଏଠି ସେମିତି ଦେଖ 2 ୱାଇ ଜେଡ଼୍, ଏଠି ଅଛି ୱାଇ ଜେଡ଼୍ ବି ସି, ଏଠି ଅଛି ସି ଏ ଅଛି ଠିକ୍। ବେଳେବେଳେ କ'ଣ ହୁଏ ପିଲା, କାହିଁକି ତୁମକୁ କହୁଛି, ପରୀକ୍ଷାରେ କ'ଣ କରେ, ଏଇ 4 ଜେଡ଼୍ ଏକ୍ସଟା ପଳେଇ ଆସିଥିବ ମଝିକି, ଏଟା ପଳେଇଥିବ ସେପଟକୁ। ତୁମମାନେ ସୂତ୍ର ପକାଇଲା ବେଳକୁ ହଇରାଣରେ ପଡ଼ିବ, ଯାହାଫଳରେ କି ତୁମେ ଭୁଲ କରିଦେଇ ପଳେଇ ଆସିବ। ତେଣୁ ଯଦି ସେଭଳି କେତେବେଳେ ହୋଇଥାଏ, ଅଜ୍ଞାତ ରାଶି ଦେଖି ଏ ବି ବି ସି ସି ଏ ଫର୍ମକୁ ଆଗେ ସଜେଇ ଦେବ, ତାପରେ ଅଭେଦ ପ୍ରୟୋଗ କରିବ, ତାପରେ ପଦଗୁଡ଼ିକୁ ଭାଙ୍ଗିବ, ନହେଲେ ତୁମର ଭୁଲ ହେଇଯିବ। ସଜାଇବା ପରେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଏଠି ଏଇ ଯେଉଁ ତିନୋଟି ପଦରେ ଏଠି ପ୍ରଥମ ପଦ ଅଛି ମାଇନସ୍, ଶେଷ ପଦ ଅଛି ମାଇନସ୍। ପିଲାମାନେ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ତୁମମାନଙ୍କୁ ଭଲ ଭାବରେ ବୁଝେଇଥିଲି, ଯଦି ପ୍ରଥମ ମାଇନସ୍ ଶେଷ ମାଇନସ୍ ହୁଏ ତାହେଲେ ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଫର୍ମକୁ ଆସେ। ବୁଝିପାରିଲ କି? ଏ ଦୁଇଟା ଯାକ ମାଇନସ୍ ହୁଏ, ବୁଝିପାରିଲ କି? ଅର୍ଥାତ୍ ଏଟା ମାଇନସ୍, ଏଟା ମାଇନସ୍, ବୁଝିପାରିଲ କି? ତେଣୁ ଯଦି ତୁମେ ଏ ସୂତ୍ରକୁ ଜାଣିପାରିବ ତାହେଲେ ତୁମକୁ ଅଙ୍କ କରିବା ପାଇଁ ସହଜ ହେବ। ତାହେଲେ ଦେଖ, ମୁଁ ଏଇ ଦୁଇଟିକୁ ମାଇନସ୍ ଫର୍ମକୁ ଆଣିଲେ ଏହାର ସୂତ୍ର ଏହା ପଡ଼ିବ। ତେଣୁ ଦେଖ କେମିତି ଅଙ୍କଟି ସମାଧାନ କରୁଛି।
ତାହେଲେ ଏଠି ଏ ସ୍କୋୟାର ଆସିଲା ଟୁ ଏକ୍ସର ହୋଲ୍ ସ୍କୋୟାର। ଏଠି ଏଇ ପଦଟାକୁ ମାଇନସ୍ କରିମି, ତାହେଲେ ଲେଖିମି ପ୍ଲସ୍ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଭେରି ଇମ୍ପୋର୍ଟାଣ୍ଟ ପିଲା, ଭଲ ଭାବରେ ଦେଖ, କାହିଁକି ମାଇନସ୍ ୱାଇର ହୋଲ୍ ସ୍କୋୟାର ଯିଏ, ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସିଏ। ତେଣୁ ଯଦି ଆମେ ଏକୁ ମାଇନସ୍ ୱାଇର ହୋଲ୍ ସ୍କୋୟାର ଲେଖିଲେ କିଛି ଭୁଲ ହେବ ନାହିଁ। ପ୍ଲସ୍ ଏ ପଦଟାକୁ ମାଇନସ୍ କରିମି, ତେଣୁ ହେଲା ମାଇନସ୍ ଜେଡ଼୍ର ହୋଲ୍ ସ୍କୋୟାର। ବୁଝିପାରିଲ ପିଲା? ତେଣୁ ମୁଁ ଦୁଇଟି ପଦକୁ ମାଇନସ୍ କରିଦେଲି, ଏଇ ଦୁଇଟିକୁ ମାଇନସ୍ କରିଦେଲି। ବର୍ତ୍ତମାନ ମୁଁ ସୂତ୍ର ଆଖି ବୁଜିକି ପକାଇବି, କାହିଁକିନା ମୁଁ ଯଦି ଅସଜଡ଼ା ହୋଇଥାଏ ସଜାଇ ଦେଇଥିବି। ତେଣୁ ଏଠି ଲେଖିବି କ'ଣ? ମାଇନସ୍ ଟୁ, ଏ ଜାଗାରେ ଲେଖିଲି ଟୁ ଏକ୍ସ, ବି ଜାଗାରେ ଲେଖିଲି ମାଇନସ୍ ୱାଇ। ପିଲା ଦେଖ, ସରି, ଏଇଟା plus a square plus b square plus c square plus two a b। Two a ଜାଗାରେ ରହିଲା ଟୁ ଏକ୍ସ, ବି ଜାଗାରେ ରହିଲା ମାଇନସ୍ ୱାଇ, ହେଇଗଲା ମାଇନସ୍ ପ୍ଲସ୍, ଏଇଟା ହେଇଗଲା ମାଇନସ୍। ତାପରେ ଆସ plus two b c, b ହେଲା ମାଇନସ୍ ୱାଇ ଇଣ୍ଟୁ ସି ହେଲା minus z plus two c a, c ହେଲା ମାଇନସ୍ ଜେଡ଼୍, ଏ ହେଲା ଟୁ ଏକ୍ସ। ବର୍ତ୍ତମାନ ପିଲା ଲେଖି ସାରିଲା ପରେ ଭଲ ଭାବରେ ଗୁଣିକି ଦେଖିବ ଏଇ ଯେଉଁ ପଦ ଗୁଡ଼ିକ ଅଛି ଏବଂ ଯେଉଁ ଚିହ୍ନ ଗୁଡ଼ିକ ଅଛି ଠିକ୍ ହେଉଛି କି ନାହିଁ। ବର୍ତ୍ତମାନ ପିଲା ଦେଖ, ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍, ଦୁଇ ଦୁନେ ହେଲା ଚାରି, x into y x y। ଏ ପଦରେ ଦେଖ, ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍, ପ୍ଲସ୍ରେ ପ୍ଲସ୍ ଗୁଣ ହେଲା ପ୍ଲସ୍, ଦୁଇ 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 ଅଛି, ୱାଇର ଜେଡ଼୍ ଗୁଣ ହେଲା ୱାଇ ଜେଡ଼୍। ଏଠି ପିଲା ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଦୁନେ ହେଲା ଚାରି, ଏକ୍ସ ଜେଡ଼୍। ବୁଝିପାରିଲ କି? ତେଣୁ ଆମର ସବୁ ଆସିଗଲା ସୂତ୍ର। ତାହେଲେ ଆମେ ସୂତ୍ର ପାଇଗଲେ a square plus b square plus c square plus two a b plus two b c plus two c a। ଏବେ ଆସ ପିଲା, ଇଏ କାର ସୂତ୍ର? ଏ ପ୍ଲସ୍ ବି ହେଲା କିଏ? ମାଇନସ୍ ୱାଇ, ପ୍ଲସ୍ ସି ହେଲା କିଏ? ମାଇନସ୍ ଜେଡ଼୍ ର ହୋଲ୍ ସ୍କୋୟାର। ବୁଝିପାରିଲେ ପିଲା? ସବୁ ପ୍ଲସ୍ ଫର୍ମ ନେଇ ଆଇଲେ। ଇଏ କେତେ ହେଲା? Two x minus y minus ଜେଡ଼୍ର whole square. ପିଲା ପାଇଗଲେ ଯେଉଁ ଅଭେଦ ଆମେ କହୁଥିଲେ, ଅଭେଦ ପାଇଗଲେ ନାହିଁ? ତେଣୁ ପିଲାମାନେ ଯଦି ଏ ଅଭେଦ ମନ ନ ରଖିବ, ନିଶ୍ଚିତ ଭାବରେ ସବୁକୁ ପ୍ଲସ୍ ଫର୍ମରେ ପକାଇଦେବ, ପକାଇଦେଲେ ତୁମର ସମାଧାନ ହେଇଯିବ, କଷ୍ଟ ହେବ ନାହିଁ। ତେଣୁ ପିଲା ଆସ କ୍ୱେଶ୍ଚନ୍ ନମ୍ବର VI। ବର୍ତ୍ତମାନ ପିଲା ଦେଖ, question number VI, 9x square plus 4y square plus z square minus 12xy minus 4yz plus 6zx। ତେଣୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ ଭଲ ଭାବରେ ଦେଖ, ଯାହାଫଳରେ କି ତୁମେ ସୂତ୍ର ଭଲ କ'ଣ ବୁଝିପାରିବ। ବର୍ତ୍ତମାନ ପିଲା ମୁଁ ତୁମକୁ ବୁଝେଇଥିଲି, ଏଠି ପ୍ରଥମ ଦୁଇଟା ମାଇନସ୍ ହେଲେ ସୂତ୍ରର କେଉଁଟା ମାଇନସ୍ ହେବ ଦେଖ, ଏଟା ହେବ ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଏଇ ଫର୍ମରେ ଆସିବ। ପ୍ରଥମ ଦୁଇଟା ମାଇନସ୍ ହେଲେ ଏଇ ପଦଟି ହେବ ମାଇନସ୍, ଏ ବି ମଧ୍ୟରେ ହେବ ମାଇନସ୍। ତେଣୁ ଏଇ ବି ପଦରେ ଯିଏ ଅଛି ଏଇଟାକୁ ଆମେ ମାଇନସ୍ ଫର୍ମରେ ଆଣିବା, ଆମର ସମାଧାନଟି ହେଇଯିବ। ତେଣୁ ପିଲାମାନେ କିଭଳି ଭାବରେ ସମାଧାନ କରିବା ଦେଖ, ନାଇନ୍ ଏକ୍ସ ସ୍କୋୟାର ଯେ ହେଲା ଥ୍ରୀ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଏଇଟାକୁ ପିଲା ମୁଁ ମାଇନସ୍ ଫର୍ମକୁ ଆଣିବି, ତାହେଲେ ହେଲା ମାଇନସ୍ ଟୁ ୱାଇର ହୋଲ୍ ସ୍କୋୟାର, ମାଇନସ୍ ଟୁ ୱାଇର ହୋଲ୍ ସ୍କୋୟାର ଯିଏ ପିଲା four y square plus z square। ଠିକ୍ ଅଛି, ଏଟାକୁ କ'ଣ କରିମି? Plus two a b, two a ହେଲା ଥ୍ରୀ ଏକ୍ସ, ବି ହେଲା କିଏ? ମାଇନସ୍ ଟୁ ୱାଇ। ବୁଝିପାରିଲ ପିଲା? ଦେଖ ଗୁଣି ଦିଅ, ମାଇନସ୍ ପ୍ଲସ୍ ମାଇନସ୍, ତିନି ଦୁନେ ଛଅ, ଛଅ ଦୁନେ 12, ଏକ୍ସ ୱାଇ। ବୁଝିପାରିଲେ ପିଲା? ସେମିତି plus two B C, B ଜାଗାରେ ହେଲା କିଏ? ମାଇନସ୍ ଟୁ ୱାଇ, ସି ଜାଗାରେ ହେଲା ପିଲା କିଏ? ଜେଡ଼୍। ତାହେଲେ ଏକୁ ଗୁଣି ଦେଖିଦେବା, ମାଇନସ୍ ପ୍ଲସ୍ ମାଇନସ୍, ଦୁଇ ଦୁନେ ଚାରି, y z plus two c a, c ହେଲା ଜେଡ଼୍, ଏ ହେଲା ଏକ୍ସ, ସରି ଏ ହେଲା ଥ୍ରୀ ଏକ୍ସ। ବୁଝିପାରିଲେ କି? ତାହେଲେ ବର୍ତ୍ତମାନ ଇଏ ଦେଖ, ତିନି ଦୁନେ ଛଅ, ଏକ୍ସ ଜେଡ଼୍। ବୁଝିପାରିଲ କି? ତାହେଲେ ବର୍ତ୍ତମାନ କେଉଁ ସୂତ୍ର ପାଇଲା ପିଲା? A square plus b square plus c square plus two a b plus two b c plus two c a। ବୁଝିପାରିଲ କି? ତାହେଲେ ବର୍ତ୍ତମାନ ଇଏ କାର ସୂତ୍ର ହେଲା? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଯେ ପିଲା କେତେ ହେଲା? Three x minus two y plus ଜେଡ଼୍ର whole square. ତାହେଲେ ପିଲା ଦେଖ, ଏଇ ଫର୍ମ ପଳେଇଲା। ବୁଝିପାରିଲେ କି ପିଲା? ଭଲ ଭାବରେ ସମାଧାନକୁ ଦେଖ, ନିଶ୍ଚିତ ଭାବରେ ତୁମେମାନେ ପାଠ ବୁଝିପାରିବ, ଏ ଭରସା ମୁଁ ତୁମକୁ ଦେଉଛି।
ତେଣୁ ଗୋଟି ଗୋଟି କରି ଦେଖ, ଆଦୌ ସ୍କିପ୍ କରିବ ନାହିଁ। ସ୍କିପ୍ କଲେ ବହୁତ ଗୁଡ଼ିଏ କଥା ତୁମେ ଜାଣିପାରିବ ନାହିଁ। ତେଣୁ ଯଦି ତୁମକୁ ପାଠ ଭଲ ଲାଗୁଛି, ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓ ତୁମ ପାଖକୁ ନୋଟିଫିକେସନ୍ ଯିବ, ଏବଂ ଲାଇକ୍ କରିଦିଅ। ତେଣୁ ପିଲାମାନେ ଆସ ଏବେ କ୍ୱେଶ୍ଚନ୍ ନମ୍ବର 10 ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖ। ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 10 ଦେଇଛି, ଦର୍ଶାଅ ଯେ ଏ ପ୍ଲସ୍ ବିର whole square equal to A minus Veer whole square plus 4ab। ବୁଝିପାରିଲ କି? ତାହେଲେ ଆମକୁ ଦର୍ଶାଇବାକୁ ପଡ଼ିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେତିକି, ଏ ମାଇନସ୍ ବିର whole square plus 4ab ସେତିକି। ବୁଝିପାରିଲ କି? ତାହେଲେ ପିଲାମାନେ ଆସ ପ୍ରମାଣ କରିବା। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 10ର I, A plus Veer whole square equal to A minus Veer whole square plus 4ab। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା LHSକୁ ଭାଙ୍ଗିକି ଆମେ RHSରେ ପହଞ୍ଚିବା ବା RHSକୁ ଭାଙ୍ଗିକି LHSରେ ପହଞ୍ଚିବା। ତେଣୁ ପିଲା ଆମକୁ RHS ଭାଙ୍ଗିକି LHSରେ ପହଞ୍ଚିବା ପାଇଁ ସହଜ ହେବ, ଉଭୟ ପାର୍ଶ୍ୱରେ ସମାଧାନ ସମ୍ଭବ ହେବ। କିନ୍ତୁ ଏଇ RHSକୁ ଭାଙ୍ଗିଲେ ଆମକୁ ସହଜ ହେବ LHSରେ ପହଞ୍ଚିବା ପାଇଁ। ତେଣୁ ପିଲାମାନେ ଆସ RHSକୁ ଭାଙ୍ଗିବା। RHS, A minus Veer whole square plus 4ab। ବୁଝିପାରିଲେ ପିଲା? ତାହେଲେ ଆମେ ଜାଣିଛନ୍ତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus B square minus 2ab। ତାହେଲେ ପକାଅ, A square plus B square minus 2a into B ହେଲା, ପ୍ଲସ୍ 4ab। 4abଟା ରହିଛି, ପକାଇଦେଲେ। ତାହେଲେ ପିଲା ଏଟା ରହିଲା କେତେ? A square plus B square minus 2ab plus 4ab ମିଶାଇଲେ କେତେ ହେବ? Plus 2ab। ତାହେଲେ ପିଲାମାନେ A square plus B square plus 2ab କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେ କି ହେଲା ସରି LHS। ତାହେଲେ ପିଲା RHSକୁ ଭାଙ୍ଗିଲେ କେଉଁଠି ପହଞ୍ଚିଲେ? LHSରେ ପହଞ୍ଚିଲେ। ବୁଝିପାରିଲେ କି ପିଲା? 10 ନମ୍ବର ସେକେଣ୍ଡ I ପିଲା, କ୍ୱେଶ୍ଚନ୍ ନମ୍ବର 10ର ସେକେଣ୍ଡ I ଦେଇଛି ଏ ପ୍ଲସ୍ ବିର whole square plus A minus Veer whole square equal to 2 A square plus B square। ବୁଝିପାରିଲେ କି ପିଲା? ବର୍ତ୍ତମାନ ଆମେ ପ୍ରମାଣ କରିବା ଏ ପ୍ଲସ୍ ବିର whole square plus A minus Veer whole square ଯିଏ 2 A square plus B square ସିଏ। ତାହେଲେ ଆସ LHS, A plus Veer whole square plus A minus Veer whole square। ତାହେଲେ ପିଲାମାନେ ତୁମେ ଜାଣିଛ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus B square plus 2ab, ଠିକ୍ ଅଛି, ପ୍ଲସ୍ ଏ ମାଇନସ୍ ବିର whole square A square plus B square minus 2ab, ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, plus 2ab minus 2ab କଟିଗଲା, ତାହେଲେ A square plus A square ଯେ କେତେ ହେଲା? 2 ଏ ସ୍କୋୟାର। ସେହିପରି ପିଲା B square plus B square ଯେ କେତେ ହେଲା? 2 ବି ସ୍କୋୟାର। ବର୍ତ୍ତମାନ ଏଇ ଯେଉଁ ଦୁଇଟି ପଦ ହେଲା, ଏଇ ଦୁଇଟି ପଦରେ କ'ଣ ଦେଖୁଛ? ସାଧାରଣ କିଏ ଅଛି? 2। ତେଣୁ 2 କି କମନ୍ ନେଇ ଆସ। ତାହେଲେ ଏ ପଦରେ ରହିଲା କିଏ? ଏ ସ୍କୋୟାର। ଏ ପଦରେ କିଏ ରହିଲା? ବି ସ୍କୋୟାର। ବୁଝିପାରିଲେ ପିଲା? ତାହେଲେ ଏଇଟା କ'ଣ ହେଇଗଲା? RHS, right hand side. ବୁଝିପାରିଲେ? ବର୍ତ୍ତମାନ ପିଲା ଆସ 10 ନମ୍ବରର ଥାର୍ଡ଼ I question, ବହୁତ important. A plus B by 2ର whole square minus A minus B by 2ର whole square equal to AB। ତାହେଲେ ପିଲା ଆମକୁ ପ୍ରମାଣ କରିବାକୁ ପଡ଼ିବ ଏ ପ୍ଲସ୍ ବି ବାଇ 2ର whole square minus A minus B by 2ର whole square equal to ଯେ କେତେ? ଏ ବି ବୋଲି ପ୍ରମାଣ କରିବାକୁ ପଡ଼ିବ। ତାହେଲେ ପିଲା ଆସ LHS, A plus B by 2ର whole square minus A minus B by 2ର whole square। ତାହେଲେ ପିଲା ଆମେ ଜାଣିଛନ୍ତି ଏ ବାଇ ବିର ହୋଲ୍ ସ୍କୋୟାର ଯିଏ, A square by B square ସିଏ। ବୁଝିପାରିଲ କି? ଆମେ ଜାଣିଛନ୍ତି ଏ ବାଇ ବିର ହୋଲ୍ ସ୍କୋୟାର ଯିଏ, A square by B square ସିଏ। ତେଣୁ ପିଲା ଏ ଟୋଟାଲ ଅଛି ହୋଲ୍ ସ୍କୋୟାର, ଆମେ କରିଦେଇପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାଇ 2ର ସ୍କୋୟାର ମାଇନସ୍ ଏକ କରିଦେଇପାରିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାଇ ଦୁଇର ସ୍କୋୟାର। ଠିକ୍ ଅଛି। ତାହେଲେ ବର୍ତ୍ତମାନ ପିଲାମାନେ, ଏ ପ୍ଲସ୍ ବିର whole square, a square plus b square plus 2ab, ଠିକ୍ ଅଛି, ଡିଭାଇଡେଡ଼ ବାଇ ଫୋର୍। ଠିକ୍ ଅଛି। ମାଇନସ୍ ଏ ମାଇନସ୍ ବିର whole square, a square plus b square minus 2ab divided by four। ବର୍ତ୍ତମାନ ପିଲା, ଭଗ୍ନାଂଶ ଫେଡ଼ାଣ, ତେଣୁ ଲସାଗୁ ଆସିବ। ଲସାଗୁ କେତେ ହେଲା? ଚାରି। ତାହେଲେ ରହିଲା କେତେ? A square plus b square plus 2ab। ଏହାର ହର ଅଛି ଚାରି, ଫେଡ଼ା ହେଇଯିବ, minus a square minus b square plus 2ab। ବୁଝିପାରିଲ? ମାଇନସ୍ ମାଇନସ୍ ହେଇଗଲା କ'ଣ? ପ୍ଲସ୍। ତାହେଲେ ପିଲା, ଏଠି ଏ ସ୍କୋୟାର, ଏଠି ମାଇନସ୍ ଏ ସ୍କୋୟାର କଟିଗଲା, plus b square minus b square କଟିଗଲା। ତାହେଲେ ରହିଲା କେତେ? 2ab plus 2ab, 4ab by four। Four four କଟିଗଲା, ତାହେଲେ ରହିଲା କିଏ? ଏ ବି। ତାହେଲେ ଏ ବିଟା କିଏ? RHS। ବୁଝିପାରିଲେ ପିଲା? ଭଲ ଭାବରେ ପିଲା ଦେଖ, ବହୁତ ସହଜ। ପ୍ରଥମେ ଥିଲା ଏ ପ୍ଲସ୍ ବି ବାଇ ଟୁର whole square minus a minus b by tour whole square। ଯେହେତୁ ଦେଖ, ଏ ବାଇ ବିର whole square equal to a square by b square, ମୁଁ ଏକୁ ଲବକୁ ଲବର ସ୍କୋୟାର କରିଦେନି, ହରର ସ୍କୋୟାର କରିଦେନି। ବର୍ତ୍ତମାନ ପିଲା, ଲବରେ ମୁଁ କ'ଣ ପ୍ରୟୋଗ କରିଦେଲି? ଅଭେଦ ପ୍ରୟୋଗ କରିଦେଲି, a square plus b square plus 2ab। ହରରେ କ'ଣ ହେଲା? ଦୁଇର ବର୍ଗ ଯିଏ ହେଇଗଲା ଚାରି। ବର୍ତ୍ତମାନ ଭଗ୍ନାଂଶ ଫେଡ଼ାଣ, ଲସାଗୁ ଆସିଲା ଚାରି। ବର୍ତ୍ତମାନ ବିୟୋଗ ଫଳ କରିଦେଲି, କରିଦେଲେ ବାହାରି ପଡ଼ିଲା ଆନ୍ସର୍। ବହୁତ ସହଜ ପିଲା। ବର୍ତ୍ତମାନ ଆସ question number IV। Question number ଆଇଭିରେ ପିଲା ଦେଖ, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ଅଛି। ଟୁ ଏ ପ୍ଲସ୍ ବିର whole square minus two minus Veer whole square equal to 8ab ବୋଲି ଆମେ ପ୍ରମାଣ କରିବା। ଆମେ ପ୍ରମାଣ କରିବା ଟୁ ଏ ପ୍ଲସ୍ ବିର whole square minus two a minus Veer whole square equal to 8ab। ତାହେଲେ ପିଲାମାନେ ଆସ LHS। LHS ହେଲା ପିଲା, ଟୁ ଏ ପ୍ଲସ୍ ବିର whole square minus two a minus Veer whole square। ତାହେଲେ ପିଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus b square plus two a ହେଲା ଟୁ ଏ, ବି ହେଲା କେତେ? ବି। ବୁଝିପାରିଲ? ସେହିପରି ଏ ମାଇନସ୍ ବିର whole square, a minus Veer whole square କ'ଣ ହେଲା? A square plus b square minus two a ହେଲା ଟୁ ଏ, ବି ହେଲା ବି। ଠିକ୍ ଅଛି। ବର୍ତ୍ତମାନ ପିଲା ଦେଖ, ଟୁ ଏର ହୋଲ୍ ସ୍କୋୟାର ଯେ କେତେ ହେଲା? Four a square plus b square plus ଦୁଇ ଦୁନେ ଚାରି ଏ ବି। ଠିକ୍ ଅଛି। ମାଇନସ୍ ଏଟା ହେଲା କେତେ? Four a square plus b square minus ଦୁଇ ଦୁନେ ଚାରି, ଫୋର୍ ଏ ବି। ଠିକ୍ ଅଛି। ବର୍ତ୍ତମାନ ପିଲା, ବିୟୋଗ ପ୍ରକ୍ରିୟା, four a square plus b square plus four ab। ଦ୍ୱିତୀୟ ରାଶିର ସମସ୍ତ ପଦ ତାର ଯୋଗାତ୍ମକ ବିଲୋମୀ ହେଇଯିବେ, କାହିଁକିନା ଯେହେତୁ ମାଇନସ୍ ଅଛି। ତାହେଲେ minus four a square minus b square plus four ab। ଠିକ୍ ଅଛି। ଦେଖ ପିଲା, ଏଠି plus b square minus b square କଟିଗଲା, four a square minus four a square କଟିଗଲା। ତାହେଲେ ଏଠି କେତେ ରହିଲା? ଫୋର୍ ଏ ବି। ଏଠି କେତେ ରହିଲା? ଫୋର୍ ଏ ବି। ତାହେଲେ କେତେ ହେଲା? ଏଇଟ୍ ଏ ବି, ଯିଏ ହେଲା କିଏ? RHS। ବୁଝିହେଲା ପିଲା? ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର ଭି। ପିଲାମାନେ, ଭି କ୍ୱେଶ୍ଚନ୍ ଦେଖ, ଦେଇଛି 3x minus 2yର whole square plus 12xy equal to 9x square plus 4y square। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ 3x minus 2yର whole square plus 12xy ଯେ 9x square plus 4y square। ତାହେଲେ ପିଲା ଆସ LHS। LHS ଦେଖ, ଦେଇଛି 3x minus 2yର whole square plus 12xy। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ଦିଅ, a square plus b square minus two a into b। ବୁଝିପାରିଲ? ଏ ବି ଉଚ୍ଚାରଣ କରିବା, ମାତ୍ର ଏ ଜାଗାରେ ଯିଏ ଅଛି ଥ୍ରୀ ଏକ୍ସ ପକାଇବା, ବି ଜାଗାରେ ଯିଏ ଅଛି ଟୁ ୱାଇ ପକାଇବା, ପ୍ଲସ୍ 12 ଏକ୍ସ ୱାଇ। ଠିକ୍ ଅଛି ପିଲା। ଥ୍ରୀ ଏକ୍ସର ହୋଲ୍ ସ୍କୋୟାର ହେଲା nine x square, ଟୁ ୱାଇର ହୋଲ୍ ସ୍କୋୟାର ହେଲା କେତେ? Four Y square. 2 3 6, 6 ଦୁନେ କେତେ? 12। ମାଇନସ୍ 12 ଏକ୍ସ ୱାଇ ପ୍ଲସ୍ 12 X Y. ତାହେଲେ ପିଲା, ମାଇନସ୍ 12 ଏକ୍ସ ୱାଇ ପ୍ଲସ୍ 12 ଏକ୍ସ ୱାଇ କଟିଗଲା। ତାହେଲେ ରହିଲା କିଏ? 9 x square plus 4 y square. ତାହେଲେ ଇଏ ହେଲା କେତେ ପିଲା? RHS। ତାହେଲେ ପିଲାମାନେ, ଏହା ଥିଲା ତୁମର 10 ନମ୍ବରର ଶେଷ କ୍ୱେଶ୍ଚେନ୍, ଅର୍ଥାତ୍ ଅନୁଶୀଳନୀ 3ର ଥିବା ସମସ୍ତ କ୍ୱେଶ୍ଚେନ୍। ତେଣୁ ପିଲାମାନେ, ଯେଉଁ ପିଲାମାନେ ଏ ଚ୍ୟାନେଲ୍ ଦେଖୁଛ, ଭଲ ଭାବରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କତୁରୁ ମୂଳରୁ ଭଲ ଭାବରେ ଦେଖ। ନିଶ୍ଚିତ ଭାବରେ ତୁମେ ଭଲ ଭାବରେ ବୁଝିପାରିବ, ଏ ଭରସା ମୁଁ ତୁମକୁ ଦେଉଛି। ତେଣୁ ପିଲାମାନେ, ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଆବଶ୍ୟକ ଥିଲେ ନିଶ୍ଚିତ ଭାବରେ କମେଣ୍ଟ କର। ତେଣୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। AB math ତରଫରୁ ସବୁ ପିଲାମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।